ନମସ୍କାର।
ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ଭଗବତେ ବାସୁଦେବାୟ। ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି। ଜଗତ ଜନନୀ ଆଦ୍ୟାଶକ୍ତି ବାକବାଦିନୀ ସଙ୍କଟବାସିନୀ ସିଂହବାହିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ, ଜଗତ ଜନନୀ କଲ୍ୟାଣମୟୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ, ମା ସମଲାଇଙ୍କ ପ୍ରୀତ୍ୟର୍ଥେ, ଗୁରୁଦେବ ଅଚ୍ୟୁତଙ୍କ ପ୍ରୀତ୍ୟର୍ଥେ, ସଙ୍କଟ ମୋଚନ ହନୁମାନଙ୍କ ପ୍ରୀତ୍ୟର୍ଥେ, ଦେବଦେବ ମହାଦେବଙ୍କ ପ୍ରୀତ୍ୟର୍ଥେ, ମା ବଟେଶ୍ୱରୀଙ୍କ ପ୍ରୀତ୍ୟର୍ଥେ, ଏ ଗ୍ରାମର ସର୍ବ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ, ପିତା ମାତାଙ୍କ ପ୍ରୀତ୍ୟର୍ଥେ, ସନ୍ନ୍ୟାସୀମାନଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି। ପାଲାର ଉଦ୍ୟୋକ୍ତା କର୍ତ୍ତା ବାଳ ବୃଦ୍ଧ ବନିତା ତଥା ଗ୍ରାମବାସୀମାନଙ୍କର ଅନେକ ଦୂର ଦୂରାନ୍ତରୁ ଆସିଥିବା ମଉସା ମାଉସୀ ଭାଇ ଭଉଣୀ ପୁଅ ଝିଅମାନଙ୍କର ସେହି ବିଶ୍ୱବ୍ୟାପକ ପରମାତ୍ମା ପରମ ପୁରୁଷ ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣୀ। ସର୍ବସ୍ୟାର୍ତି ହର ଦେବୀ ନାରାୟଣୀ।
ସମ୍ବଲପୁରେ ରହିଲୁ ନାମ ସମଲାଇ। କାକଟପୁରେ ରହିଲୁ, କାକଟପୁରେ ରହିଲୁ, କାକଟପୁରେ ରହିଲୁ, ମା ମଙ୍ଗଳା, ମା ଶାରଳା, ମା ଶାରଳା, ତୋର ପାଦ ତଳେ ମାଲା ଏତିକି ମିନତି, ତୋର ନାମ ଗାଇ ଗାଇ ଦିନ ଯାଉ ବିତି। ତୋର
ତଳେ ମାଲ ଏତିକ ମିନତି, ତୋର ନାମ ଗାଇ ଗାଇ ଦିନ ଯାଉ।
ତୋର ପାଦ ତଳେ ମାଲ ଏତିକି ମିନତି, ତୋର ନାମ ଗାଇ ଗାଇ ଦିନ ଯାଉ ବିତି।
ତୋର ପାଦ ତଳେ ମାଲ ଏତିକି ମିନତି, ତୋର ନାମ ଗାଇ ଗାଇ ଦିନ ଯାଉ।
ତୋ ନାମକୁ କରିଛି ମା, ତୋ ନାମକୁ
କରିଛି ମା
କଣ୍ଠେ ମୁଁ ମାଳା।
ମା ଶାରଳା, ମା ଶାରଳା, ମା ଶାରଳା, ମା ଶାରଳା।
ତୋର ଗଳାରେ ଲମ୍ବାଇ ଦେବି, ଗଳାରେ ଲମ୍ବାଇ ଦେବି ମନ୍ଦାର ମାଳା। ଆଉ ଲେଖିଲେ ସେ ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦନ, ସେ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁ। ଲକ୍ଷ୍ୟ କରିବେ ମୋର ଗୁରୁଜନ ମଣ୍ଡଳୀ ତଥା ମୋର ଆଶୀର୍ବାଦଦାତା ଆଶୀର୍ବାଦଦାତ୍ରୀ ମଉସା ମାଉସୀ, ମୋର ସମବୟସ୍କ ବୟସ୍କା ଭାଇ ଭଉଣୀ ଏବଂ ମୋର କୁନା କୁନି ଛୋଟ ଛୋଟ ପୁଅ ଝିଅ।
ପାଲା ପାଖରେ ବସିଥିବା ଯେ କଳିଯୁଗର ହେଇ ଗୋଟେ ଛୋଟ ଛୋଟ ଅଣ୍ଡା ମାନେ।
ଏଇ ବସି। ପ୍ରାରମ୍ଭିକ ରଙ୍ଗମଞ୍ଚରେ ସର୍ବପ୍ରଥମେ ପଦାର୍ପଣ କରିବା ମାତ୍ରେ ପରମ୍ପରାର ପ୍ରଥାକୁ ନେଇ, ଚିରାଚରିତର ପ୍ରଥାକୁ ନେଇ, ପାଲାର ପରମ୍ପରା, ପାଲାର ଐକ୍ୟ, ପାଲାର କୌଳିକତା, ପାଲାର ମୌଳିକତାକୁ ରକ୍ଷା କରି ସର୍ବପ୍ରଥମେ ନାରାୟଣଙ୍କ ଦରବାରରେ ଶେଷ କରିବାକୁ ପଡ଼ିଛି ଏକ ନମସ୍କାରାତ୍ମକ ମଙ୍ଗଳାଚରଣ। ଆସିଛି ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ। କାହିଁକି ନା ପାଲାର ଧର୍ମ, ପାଲାର କର୍ତ୍ତବ୍ୟ, ମଙ୍ଗଳ ଆଚରୟତି ଇତି ମଙ୍ଗଳାଚରଣ। ସର୍ବାଦୌ ପ୍ରାକ ପ୍ରଚଳିତ ସଂସ୍କୃତିକୁ ରକ୍ଷା କରି ଆପଣମାନଙ୍କ ନିକଟରେ କିଛି କହିବା ପାଇଁ ଯାଉଛି।
କହିବା ପୂର୍ବରୁ ଟିକେ ବାବୁମାନଙ୍କୁ ଟିକେ ସମ୍ବର୍ଦ୍ଧନା କରିଦିଅନ୍ତୁ, ନମସ୍କାର କରିଦିଅନ୍ତୁ।
ତେଣୁ ମୁଁ ତଥା ମୋ ସଙ୍ଗୀତ ମାନଙ୍କ ତରଫରୁ ଆପଣମାନଙ୍କ ପାଦ ତଳେ କୋଟି କୋଟି ନମସ୍କାର ଦେଇ ନିଜ ଗନ୍ତବ୍ୟ ମାର୍ଗରେ ଆଗେଇ ଯିବି। ତେଣୁ ଆମେ ଆସିଛେ କର୍ମ କରିବା ପାଇଁ। ତେଣୁ କର୍ମ କଲେ ନିଶ୍ଚିତ ଭାବରେ ଜଗତଜନନୀ କଲ୍ୟାଣମୟୀ ନାଇଁ, ମା ନିଶ୍ଚିତ ଭାବରେ ଆମକୁ ଫଳ ଦେବେ। ଓଡ଼ିଆ ଭାଗବତରେ ଆପଣମାନଙ୍କର ଜଗନ୍ନାଥ ଦାସ ଆଜ୍ଞା ଗୋଟିଏ ପଦ କହିଲେ।
ଆଚ୍ଛା, କଣ ପଦ ଲେଖିଲେ?
କଣ କହିଲେ? ୟା କର୍ମ କରିବୁ ନାନା ମତେ, ୟା କର୍ମ କରିବୁ ନାନା ମତେ, ୟା ଫଳିବ କର୍ମର ଆୟତେ, ୟା କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଗୁଞ୍ଜଇ। ହେଲେ କର୍ମ କଲେ ମୋ ବାପା ନିଶ୍ଚିତ ଭାବରେ ଫଳ। ଆମେ କର୍ମ କରିବା ପାଇଁ ଆସିଛ, କର୍ମ କରିବା। କର୍ମ କଲେ ଜଗତ ଠାକୁର ବିଶ୍ୱ ବ୍ୟାପକ ନାରାୟଣ ଆମକୁ ନିଶ୍ଚିତ ଭାବରେ ଫଳ ଦେବେ। ହେଲେ ରେ ପଣ୍ଡା, ଇଏ ହଉଛି ମିଛମାୟା ସଂସାର।
ଆଜ୍ଞା। ହଁ,
ଇଏ ମିଛମାୟା ସଂସାରରେ କେହି କାହାରି ନୁହନ୍ତି। ଆସିଛୁ ଏକା, ଯିବୁ ତୁ ଏକା।
ହଁ,
ତୋ ପାଖରେ କେହି ନଥିବେ।
ନା,
ଆସିଛୁ ଲଙ୍ଗଳା, ଯିବୁ ତୁ ଲଙ୍ଗଳା। ହେଲେ ଏତେ ବଡ ଦୁନିଆରେ ସବୁକୁ କହିଲୁ ମୋର ମୋର, ନାଇଁ?
ହଁ, ମୋର ମୋର, ହଁ,
ବାପା ମୋର, ଭାଇ ମୋର, ପୁଅ ମୋର, ଝିଅ ମୋର, ସ୍ତ୍ରୀ ମୋର, ତେଣୁ ଏ ଧନ ସମ୍ପତ୍ତି ମୋର, ଏ କୋଠା ବାଟି ମୋର, ସବୁ ମୋର, ନାଇଁ?
ସ୍ତ୍ରୀ ମୋର, ହଁ, ମୋର, ମୋର, ସବୁ ମୋର, ହଁ,
ତେଣୁ ଯୋଉ ମୋର ମୋର ଶବ୍ଦଟା କହିଲୁ, ସବୁ ମୁଁ କରିଛି।
ବାସ୍, ହଁ।
ହେଲେ ପଣ୍ଡା, କିଛି ତୁ କରିନୁ।
ଆଉ କିଏ କଲା?
ଯାହାକୁ ସବୁ କରିଛୁ କେହି ତୋ ସାଙ୍ଗରେ ଯିବେନି।
ଆଉ ମୋ ସାଙ୍ଗରେ କେହି ଯିବେନି।
ନା ବାପା ଯିବ, ନା ମା ଯିବ, ନା ପୁଅ ଯିବ, ନା ଝିଅ ଯିବ, ନା ଏ ଧନ ସମ୍ପତ୍ତି ଯିବ। ଇଏ ମିଛ ମାୟା ସଂସାର ମୁଁ କହୁନି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
ଆଉ ଭଞ୍ଜ ପୁଅ କଣ କହିଲେ?
କଣ କହିଲେ? ଇଏ ରଙ୍ଗମଞ୍ଚ ଏ ସଂସାର, ଏ ଆମ୍ଭେ ଅଭିନେତା, କିଏ ହୋଇଛି ପିତା, କିଏ ସ୍ନେହମୟୀ ମାତା। କହିଲେ ଇଏ ସଂସାର ହଉଛି ଗୋଟେ ରଙ୍ଗମଞ୍ଚ, ଅର୍ଥ ଯାତ୍ରା ପେଣ୍ଡାଲ, ନାଚ ପେଣ୍ଡାଲ।
ଆଚ୍ଛା,
କିଏ ମା ହେଇଛି, କିଏ ବାପା ହେଇଛି, କିଏ ପୁଅ ହେଇଛି, କିଏ ଝିଅ ହେଇଛି, କିଏ ସ୍ତ୍ରୀ ହେଇଛି। ହେଲେ ପଣ୍ଡା ଜାଣିଛୁ, ଇଏ ଅଭିନୟ ଶେଷ ହେବ ଯେ କାଳେ ଯାହାର ପୋଷାକ ଉତାରି ଦେଖ କେ ନୁହେଁ କାହାର।
କଣ?
ଅଭିନୟ ସରିଯିବ, ଯୋଉଠି ଆସିଥିଲେ ସେଇଠିକି ଯିବା, ଯିଏ ଆମକୁ ପଠେଇଥିଲେ ପୁଣି ତାରି ପାଖକୁ ଯିବା, ସେଠି ଯାଇ ପହଞ୍ଚିବୁ, ଦେଖିବୁ କେହି କାହାରି ନୁହନ୍ତି।
ବାସ୍, ଚାଲିଯିବା। ବାବା, ହଁ, ଆଉ କେହି ନୁହନ୍ତି।
ନା
ମୋ ବାପା ମୋର ହବ ନାହିଁ ନା, ମୋ ମା ମୋର ହବ ନାହିଁ,
ତୋ ବାପା ନୁହଁ କି ତୋ ମା ନୁହଁ, କେହି ନୁହଁ।
ମୋ ସ୍ତ୍ରୀ ହବ ନାହିଁ,
ନା ତୋ ସ୍ତ୍ରୀ ହବନି।
ମୋ ସ୍ତ୍ରୀ ହବ ନାହିଁ।
ନା।
ମୋ ସ୍ତ୍ରୀ ପାଇଁ ମୁଁ ଏତେ ସୁବିଧା କରିଛି, ମୋ ସ୍ତ୍ରୀ ମୋର ହବ ନାହିଁ।
କଣ ସୁବିଧା କରିଛୁ?
କଣ ନ କରିଛି କହୁନା?
କଣ କରିଛୁ?
ତାରି ନାଁରେ ଇନ୍ଦିରା ଆବାସ, ତାରି ନାଁରେ ରାସନ କାର୍ଡ, ତାରି ନାଁରେ ଜବ କାର୍ଡ, ତାରି ନାଁରେ କାଳିଆ ଯୋଜନା ପଇସା, ତାରି ନାଁରେ ବିଧବା ଭତ୍ତା, ଆଉ ସିଏ ଜୀବନ ଭେଟି
ମାଡୁଆ ଲୋକଟା, ଆଉ ତୁ ଗୋଟା ପଣେ ବଞ୍ଚିଛୁ, ମରିନୁ, ତୋ ସ୍ତ୍ରୀ କେମିତି ବିଧବା ଭତ୍ତା ପାଉଛି?
ସେଇ ତ କାଇଦା। ମୋ ସ୍ତ୍ରୀ କଣ ସବୁଦିନ ବିଧବା ହେଇ? ଆଉ ମୋ ସ୍ତ୍ରୀ ସବୁଦିନ ବିଧବା ହେଇନା।
ଆଉ
15 ତାରିଖରେ ଦିଅ, ପଞ୍ଚାୟତ ଅଫିସରେ ପହଞ୍ଚିବ, କାଚ ହାତରୁ କାଢିଦବ, ଭତ୍ତା ଆଣିବ, ପୁଣି ଘରେ ପହଞ୍ଚି କାଚ ନାଇବ, ପୁଣି ଅନେଇଥିବ ଆର ମାସ 15 ତାରିଖ।
15 ତାରିଖ।
କେତେ
ଦେଖ ବୁଦ୍ଧି ଖାଲି।
ପଣ୍ଡା, ଯାହାକୁ କହୁଛୁ ସ୍ତ୍ରୀ ନାଇଁ, ସ୍ତ୍ରୀ ବୋଲି ଯାହାକୁ କହୁଛୁ, ଜାଣିଛୁ ସେ ସ୍ତ୍ରୀର ତୁ ଉପର ଚେହେରାଟା ଦେଖିଛୁ, ତା ଭିତରେ ଗୋଟା ଚେହେରା ଅଛି, ତା ଭିତରେ ଗୋଟା ତା ରୂପ ଅଛି।
ଥରେ। ବାସ୍, କଣ? ମୁଁ ତ ଦେଖୁଛ 500 ବର୍ଷ ହେଲା ବିବାହ ସେଇ ଗୋଟାଏ ରୂପ।
ଏ କଣ କହୁଛୁ ଜାଣିପାରୁଛୁ? ତତେ ବୟସ କେତେ?
ବୟସ ମତେ ବର୍ତ୍ତମାନ 9 ପୁରିକି 8 ଚାଲିଛି।
ନା ତୋ ନାହିଁ କଟା ହଉଛି ନା।
ଆଉ କେତେ ବୟସ ଭାବୁଛ? କେତେ ବୟସ ଭାବୁଛ?
60।
60 ହେଲା, 60 ବର୍ଷ ହେଲା। ତମ କଥା ଅନୁଯାୟୀ 60 ବର୍ଷ ହେଲା।
ବାସ୍।
ଆଉ ମୋ ସ୍ତ୍ରୀ ମୋର ହବ ନା କାହାର ହବ?
ଯାହାକୁ କହୁଛୁ ସ୍ତ୍ରୀ, ଶୁଣ, ସେ ସ୍ତ୍ରୀ କଣ କରିବ ଜାଣିଛୁ?
କଣ?
ୟା ତୁ ଯାହାକୁ ଆଉ ବିବାହ ହେଲୁ, ୟା ଶାଢୀ ଶଙ୍ଖା ଦେଇ, ସିନ୍ଦୁର ଦେଇ ବିବାହ କରିଛୁ, ଯାହାକୁ ଆଠ କଳସ ମାଡ଼ି ବିବାହ କରିଛୁ, ସେ ଦିନେ କଣ କରିବ ଜାଣିଛୁ?
ହଁ, ବାସ୍ ବାସ୍। କଣ କରିବ? କଣ?
ନାଗୁଣୀ ସାଜିବ, ବାଘୁଣୀ ସାଜିବ, ତୋ ଛାତି ଉପରେ ବସିବ, ତୋ ତଣ୍ଟିକୁ କଣା କରି ତୋ ରକ୍ତ ପିଇବ।
ମୋ ସ୍ତ୍ରୀ? ହଁ ହଁ, ହେଲେ ସେ ଭଳିଆ ପିଲା ସିଏ ନୁହଁ।
ଆଉ
କିରେ, ଯୋଉମାନେ ସିନା ବେଦୀରେ ବସିକି ବିବାହ କରିଛନ୍ତି, ଆଠ କଳସ ମାରିକି ବିବାହ କରିଛନ୍ତି, ସେଇମାନଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଛାତି ଉପରେ ବସିବ, କଣାକ ରକ୍ତ ପିଇବ। ମୁଁ ବେଦୀରେ ବସି ନାହିଁ କି ଆଠ କଳସ ମାରିକି ବିବାହ ହେଇନାହିଁ।
ଆଉ କେମିତି?
ମୋର ବାହାଘର ହେଇଛି ଜାଣିଛ କେମିତି? ମୋବାଇଲରେ ମେସେଜ ସିଏ ପଠେଇଲା, ମୁଁ ପଠେଇଲି, ସେଇ ମେସେଜରେ ଆମର ବାହାଘର।
ଇଏ ଚଣ୍ଡାଳ, ତୁ ଆଗ ମରିବୁ।
ଆଗ ମରିବି କଣ?
ଶୁଣୁ, ଯାହା କହୁଛୁ ସ୍ତ୍ରୀ, ବର୍ତ୍ତମାନ ତୁ ସ୍ତ୍ରୀ ତତେ ବହୁତ ଭଲ ପାଉଛି।
ହଁ, ଭଲ ପାଉଛି।
କାହିଁ କହିଲୁ?
କାହିଁକି?
ତୋର ରୂପ ଅଛି, ଦି ପଇସା ରୋଜଗାର କରିପାରୁଛୁ, ଯେତେବେଳେ ଯାହା ସ୍ତ୍ରୀ ମାଗୁଛି ଦେଇପାରୁଛୁ ନାଇଁ?
ହଁ, ବାସ୍, ଦେଇପାରୁଛି। ହଁ ହଁ
ଯେତେବେଳେ ପଣ୍ଡା ଏ ଆଗରେ ଯୋଉ ମଉସା ବସିଛନ୍ତି ଦେଖିଲୁ, ତାଙ୍କରି ବୟସ ତୋର ଆସିବ, ଆଉ ଦି ପଇସା ରୋଜଗାର କରିପାରିବୁ?
ହଁ, ଆସିଯିବ। ନା ନା, କଣ?
ଶେଷରେ କରିବୁ କଣ? ନା ଦାଣ୍ଡ ପିଣ୍ଡାରେ ବସିବା ଛଡା ଆଉ ତୋର କିଛି ଉପାୟ ନାହିଁ।
ନା।
ଦାଣ୍ଡ ପିଣ୍ଡାରେ ବସିଥିବୁ, ତୋ ସ୍ତ୍ରୀ ସେଇ ବାଟ ଦେଇ ଆସୁଥିବ ଯାଉଥିବ, କଣ କହିବ?
ହଁ ହଁ, ବାସ୍ ବାସ୍। କଣ?
କହିବ ଇଏ ପୋଡା ବୁଢାଟା ଶୀଘ୍ର ମରନ୍ତା କି।
ମୋ ନିଜ ସ୍ତ୍ରୀ, ମୁଁ ତାକୁ ଶ୍ୱଶୁର ଘରେ ବାହା ହେଇଛି।
ହଁ, ଆଉ ସବୁ କୋଉଠି ବାରିଆଡେ ବାହା।
ନା ନା, ଇଏ ତା ମାମୁଁ ଘରେ।
ଶୁଣୁ, ଶେଷରେ ବସି ବସି ରୋଗାକ୍ରାନ୍ତ ହବୁ।
ମୋ ସ୍ତ୍ରୀ କହିବ ମତେ ମୋ ମାନେ। ହଁ, କଣ ହବ?
ରୋଗାକ୍ରାନ୍ତ ହେଲା ପରେ ବିଛଣାରେ ପଡି ରହିବୁ।
ହଁ,
ବିଛଣାରେ ପଡି ପଡି ଶେଷରେ ତୋର ଇଏ ଶରୀର ଶବରେ ପରିଣତ ହବ।
ବାସ୍। ହବ ହେଲା ପରେ କଣ ହବ?
ସେତିକି ବେଳେ ଦେଖିବୁ ତୋ ସ୍ତ୍ରୀର ରୂପ।
ତାହେଲେ ଗୋଟେ କଥା ବୁଝିବା।
କଣ କରିବ?
କଣ?
ନା ଛୁଇଁବ ନାହିଁ ତୋତେ ସେ କହିବ ମରା। ଆଠ ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଯେଉଁ ସ୍ତ୍ରୀକୁ ତୁ ଏତେ ଭଲ ପାଉଛୁ, ଯେତେବେଳେ ତୋର ଏ ଶରୀର ଶବରେ ପରିଣତ ହବ, ପାଖରେ ବସିଥିବ ଶବ ବୋଲି ଛୁଇଁବ ନାହିଁ, କହିବ ଶବକୁ ଛୁଇଁଲେ ଛୁଆନ୍ତା।
ହଁ, ବାସ୍ ବାସ୍। ମୋ ସ୍ତ୍ରୀ
ହଁ, ପରିବାର ଲୋକ ପହଞ୍ଚିବେ, ଜ୍ଞାତି ବନ୍ଧୁବାନ୍ଧବ ମାନେ ପହଞ୍ଚିବେ, ଛଅ ଖଣ୍ଡି ବାଉଁଶରେ କୋକେଇ ସଜାଡ଼ି ତୋତେ ଶ୍ମଶାନକୁ ନେଇଯିବେ।
ମତେ କହିବ ସବ। ବାସ୍ ବାସ୍। ହଁ
ସେତେବେଳେ କହିବେ ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ତୋ ସ୍ତ୍ରୀ ସେତିକି ବେଳେ ତତେ ଗୋଟେ ଭଲ ଜିନିଷ ଦବ।
ହଁ, ତାହେଲେ ସେ ଭଲ ଜିନିଷଟା କଣ?
କଣ ନାଇଁ?
ହଁ,
ଆଜିକାଲି ସ୍ତ୍ରୀ ମାନେ ଦଉନାହାନ୍ତି।
ଆଉ
ଯେତେବେଳେ ଯିଏ ମରୁଛନ୍ତି, ଯଦି ବଡ ବୋହୂ ଅଛି ବଡ ବୋହୂ ଦେଇ ଦଉଛି, ନାତୁଣୀ ବୋହୂ ଥିଲେ ନାତୁଣୀ ବୋହୂ ଦେଇଦିବ, ଯଦି ବଡ ଭାଉଜ ଥିବ ବଡ ଭାଉଜ ଦେଇଦିବ।
ହଁ, ବାସ୍। ହଁ, ବାସ୍।
ସେ ଜିନିଷଟା କଣ?
ନହେଲେ ଭାଇ ବୋହୂ ଦେଇଦେବ।
ଆଉ
ଆଉ ଭାଇ ବୋହୂ ଦେଇଦେବ।
ଶୁଣ, ସେ ଜିନିଷଟା କଣ?
କଣ ତାହେଲେ ସେ ଜିନିଷ କଣ?
ତୋ ସ୍ତ୍ରୀ ସେତିକି ବେଳେ ତତେ ଗୋଟେ ଭଲ ଜିନିଷ ଦବ।
କଣ ଭଲ ଜିନିଷ?
ଯେଉଁ ଜିନିଷଟା ଦବ ତୋ ଜୀବନରେ ମୁକ୍ତି ମିଳିବ।
ମୋ ସ୍ତ୍ରୀ ମତେ ଏମିତିକା ଜିନିଷ ଦବ, ମୁଁ ସେ ଶେଷ ଟାଇମରେ ମୁକ୍ତି ପାଇବି।
ସେ ଜିନିଷ କଣ?
କଣ?
ନା ପଛେ ପଛେ ଯାଉ ଥିବ ଇଏ ଗୋମୟ ଦେ, ପଛେ କାନ୍ଦିବ କେତେ କାନ୍ଦଣା ଦେଖିବା ପାଇଁ। ଆର ତ ପଛେ ପଛେ ଯାଉଥିବ, ଗୋବର ପାଣି ଛିଞ୍ଚି ଛିଞ୍ଚିକିରି ଯିବ।
ହଁ, ମୋ ସ୍ତ୍ରୀ।
ହଁ, କହିବ ଶବ ଦାଣ୍ଡରେ ଯାଉଛି, ଦାଣ୍ଡ ଅପବିତ୍ର, ଦାଣ୍ଡକୁ ପବିତ୍ର କରିବା ପାଇଁ ତୋ ସ୍ତ୍ରୀ ତୋ ପଛରେ ଗୋବର ପାଣି ଛିଞ୍ଚି ଛିଞ୍ଚିକିରି ଯିବ।
ହଁ, ଗୋବର। ହଁ ହଁ, ନିଜ ସ୍ତ୍ରୀ ଗୋବର ପାଣି ପକେଇ ପକେଇ ଯିବ।
ସବୁ ମୋହ ମାୟା, ସବୁ ଆଶା ଭରସା ଛାଡ଼େ।
ଛାଡ଼ିବା। ହଁ,
ଏ କଳିଯୁଗରୁ ତରିବା ପାଇଁ ହେଲେ ଗୋଟିଏ ମାତ୍ର ବାଟ ଦରକାର।
ବାସ୍ ବାସ୍। ତାହେଲେ ସେ ବାଟଟା କଣ ଆମକୁ ବତେଇବେ?
ସେ ମାର୍ଗଟା କଣ?
କଣ?
ନା ଯଦି ଏ ସଂସାରରୁ ତରିବାକୁ ଚାହୁଁଛୁ, ଇଏ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ଚାହୁଁଛୁ, ତାହେଲେ ଗୋଟିଏ ବାଟ ଅଛି।
ହଁ, ବାସ୍ ବାସ୍। ସେ ବାଟଟା କଣ?
ଟିକେ ଭଗବାନଙ୍କ ନାମ ଧ,
ତାହେଲେ ପ୍ରଭୁଙ୍କ ନାମ ଟିକେ ଧରିଲେ
ପ୍ରଭୁଙ୍କର ନାମ ଧ। ପ୍ରଭୁଙ୍କର ନାମ ଧରିଲେ ସଂସାରରୁ ତରିବୁ।
ପ୍ରଭୁଙ୍କ ନାମ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।